ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବିଭାଗର ସ୍ୱାସ୍ଥ୍ୟକର୍ମୀ। ବାରମ୍ବାର ଧରା ହେଉଛନ୍ତି ଲାଞ୍ଚୁଆ ଅଧିକାରୀ, କିନ୍ତୁ ଟିକେ ହେଲେ ଅଧିକାରୀମାନଙ୍କ ମନରେ ଲାଞ୍ଚ ନେବାର ଡର ନାହିଁ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଭିଜିଲାନ୍ସ ବିଭାଗ ଜାଲରେ ଛନ୍ଦି ହୋଇଛନ୍ତି ଜଣେ ସରକାରୀ ବିଭାଗର ସ୍ୱାସ୍ଥ୍ୟକର୍ମୀ। ସୂଚନା ଅନୁଯାୟୀ, ବୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ ନିୟୋଜିତ ଅନିଲ କୁମାର ସେନାପତି ଦ୍ୱାରଶୁନି ପଞ୍ଚାୟତ ଅଞ୍ଚଳର ଯମୁନା ସାଗର ଗ୍ରାମର ଜୈନିକା ମହିଳାଙ୍କୁ ଆଶାକର୍ମୀ ଚାକିରି କରାଇଦେବା ନିମନ୍ତେ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ମହିଳାଙ୍କ ସ୍ୱାମୀ ଉପେନ୍ଦ୍ର ବେହେରା କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ବିଭାଗର ଆଶ୍ରୟ ନେବା ପରେ ଜୟପୁର ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରାଯାଇଥିଲା।
ଚୋଟା।
ମୋ ନାଁ ସଭ୍ୟାରାଣୀ ବେହେରା।
କେନ୍ ଗାଁ?
ଯମୁନା ସାଗର। ମୁଁ ଆଶା କର୍ମୀ ପାଇଁ ପକେଇଥିଲି, କିନ୍ତୁ ୱାର୍କର ସାର୍ କହୁଛନ୍ତି 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଆଉ ବାକି ଯେଉଁମାନେ ସବୁ ନନ୍ ମ୍ୟାଟ୍ରିକ୍, ମୋରଟା ମ୍ୟାଟ୍ରିକ୍, କିନ୍ତୁ ସେମାନେ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ଦେଲେ କରିଦେବେ, ନହେଲେ ନାହିଁ।
କିଏ ଲାଞ୍ଚ ମାଗୁଛନ୍?
ଅନିଲ କୁମାର ସେନାପତି।
ମୋ ନାଁ ହେଉଛି ଉପେନ୍ଦ୍ର ବେହେରା, ଗ୍ରାମ ଯମୁନା ସାଗର, ଭବାନୀପାଟଣା। ତାଙ୍କର ଅଙ୍ଗନବାଡ଼ି ଆଶାକର୍ମୀ, ତାଙ୍କର ଆଶାକର୍ମୀ ପଦବୀ ପାଇଁ ଆପ୍ଲାଏ କରୁଛୁ। ତାଙ୍କର ସ୍ୱାମୀ ମୁଁ। ଏଇଟା ଆକ୍ଚୁଆଲି ଆମ ଗାଁରେ ଆଶାକର୍ମୀ ପଦବୀ ବାହାରିଥିଲା। ତ ବାହାରିବାରୁ ଆମେ ଆବେଦନ କରିଥିଲୁ। ଆମ ଗାଁରୁ ମୁଁ ଜଣେ କରିଥିଲି, ଆଉ ଗୋଟେ ସାଇଡ଼୍ ଗାଁରୁ ଦୁଇ ଜଣ କରିଥିଲେ। ସେମାନଙ୍କର ନନ୍ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ଟା, ଆଉ ମୋର ୱାଇଫ୍ର ମ୍ୟାଟ୍ରିକ୍। ତ ଆପ୍ଲିକେସନ୍ ଆମେ ଦେଇଥିଲୁ। ତାପରେ ୱାର୍କର ସାର୍ କହିଲେ ଯେ ସେମାନେ ବି ତ ପଇସା ପତ୍ର ଦେବା ପାଇଁ ଇଚ୍ଛୁକ, ଆପଣ କେତେ ଦେଇପାରିବେ? ମୁଁ କହିଲି, ଗରିବ ଲୋକ ଆଜ୍ଞା, କେଉଁଠି ଦେବି? ସେମାନେ କହିଲେ, ନାଇଁ, 30,000 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏତେ ପଇସା ତୁମ ପାଖରେ ନାଇଁ ଥାଇ। ମୁଁ ସେଇଟା ଭିଜିଲାନ୍ସ ଅଫିସ୍ ଆସିଲି ଆଜ୍ଞାମାନଙ୍କ ପାଖକୁ। ଆଜ୍ଞାମାନଙ୍କ କହିବାରୁ ଆଜ୍ଞାମାନେ କିଛି ଏଇଟା ନେଲେ ନିର୍ଣ୍ଣୟ ଆଉ।
ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଭିଜିଲାନ୍ସ ଟିମ୍ ଲାଞ୍ଚ ନେବା ସମୟରେ ଚଢ଼ାଉ କରି 30,000 ଟଙ୍କା ଜବତ କରିଥିଲା। ଏଥିସହିତ ଆରୋପି ଅନିଲ କୁମାର ସେନାପତିକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଅଭିଯୋଗକାରୀ ହେଉଛନ୍ତି ଆପଣ ଉପେନ୍ଦ୍ର ବେହେରା। ତାଙ୍କ ଗ୍ରାମ ହେଉଛି ଯମୁନା ସାଗର, ଏ ସଦର ଥାନା ଅଞ୍ଚଳର ଗୋଟେ ଛୋଟିଆ ଗ୍ରାମ। ସେଇ ଗ୍ରାମରେ ଆଶାକର୍ମୀ ପଦବୀ ନିମନ୍ତେ ଆଡ଼ଭର୍ଟାଇଜ ହେଇଥିଲା ଏବଂ ସେଇ ଅନୁଯାୟୀ ସେ ତାଙ୍କ ସ୍ତ୍ରୀ ସଭ୍ୟା ରାଣୀ ବେହେରାଙ୍କ ନାମରେ ସେ ଆବେଦନ କରିଥିଲେ ଏବଂ ସେଇ ଅଞ୍ଚଳର ଆମର ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ଅନିଲ ସେନାପତି। ସେ ଆଶାକର୍ମୀ ପଦବୀ କରାଇଦେବା ପାଇଁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ତାଙ୍କ ରିପୋର୍ଟ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଆମର ଗୋଟେ ଭିଜିଲାନ୍ସ କେସ୍ ରୁଜୁ କରାଯାଇଛି ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ଆମେ ରେଡ୍ କଲୁ ଏବଂ ରେଡ୍ ସମୟରେ ଯେତେବେଳେ ସେ ଅନିଲ ସେନାପତି 30,000 ଟଙ୍କା ଲାଞ୍ଚ ନେଉଥିଲେ, ସେଇ ସମୟରେ ଆମେ ତାକୁ ଧରିଲୁ। ତାଙ୍କଠୁ 30,000 ଟଙ୍କା ଲାଞ୍ଚ ଜବତ କରାଯାଇଛି ଏବଂ ସେଇ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ମଧ୍ୟ ଜବତ କରାଯାଇଛି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।